ଆଜି ଗୃହମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଦେଖା ହେଲୁ। ଦେଖା ହେଇସାରିଲା ପରେ ଆମର ଆତ୍ମା ବହୁତ ଖୁସି ଲାଗିଲା, ଯାହାଫଳରେ କିଛି ଆମ କଥା ସେ ଶୁଣିବେ। ଆଗାମୀ ଦିନରେ ଯେଉଁ ରଥଯାତ୍ରା ହେଇଥିଲା, ସେଥିପାଇଁ ଗୃହମନ୍ତ୍ରୀ ମହୋଦୟ ଏବଂ ମୋଦି ସରକାରଙ୍କର ବହୁତ କିଛି ଅବଦାନ ଅଛି। ଆଗାମୀ ଦିନରେ ମନ୍ଦିର ଏବଂ ସେବାୟତ ଲୋକ କିପରି ରହିବେ, ସୁରକ୍ଷିତ ରହିବେ, ଏଥିପାଇଁ ଆମେ ତାଙ୍କ କାନ କରିବା ପାଇଁ ଆସିଥିଲୁ। ଯାହା ହଉ, ଖୁସି ଲାଗିଲା। ତାଙ୍କ ପାଖରେ ଟିକେ ଖବର ଅନ୍ତର ଦେଇ ଆମେ ଟିକେ ବର୍ତ୍ତମାନ ପହଞ୍ଚୁଛୁ।
କିନ୍ତୁ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିର ଜଣେ ଅଫିସର ଗୋଟେ ଚିଠି ପଠାଇଛନ୍ତି, ଗୋଟେ ଡ୍ରାଫ୍ଟ ରେଜଲ୍ୟୁସନ୍, ଯେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 100 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ନିର୍ମାଣ କାମ ହୋଇପାରିବନି। ଏଇଟା ଗୋଟେ ମତ ପାଇଁ ପଠାଇଛନ୍ତି, କିନ୍ତୁ ସେପରି ପଠାଇବାଟା ବି ଯୁକ୍ତିସଙ୍ଗତ ନୁହେଁ ବୋଲି ଅନୁଭୂତ ହେଲା। ମାନ୍ୟବର ମନ୍ତ୍ରୀ ପ୍ରହ୍ଲାଦ ପଟେଲ କିଛି ଜାଣିନାହାନ୍ତି ଏ ବିଷୟରେ। କାଲି ମନ୍ତ୍ରୀ ଆମଠୁ ଶୁଣିବା ପରେ ତାକୁ ୱିଥଡ୍ର କରିସାରିଛନ୍ତି, ସେ ଅର୍ଡ଼ର ୱିଥଡ୍ର ହେଇସାରିଛି। ଆଜି ପୁରୀର ସେବାୟତମାନେ, ପୁରୀର ଦୁଇ ଜଣ ବିଧାୟକ, ଆମର ରାଷ୍ଟ୍ରୀୟ ପ୍ରବକ୍ତା ଆମର ସମ୍ବିତ ଭାଇ ଏବଂ ଆମର ଲେଖା ଦିଦି, ଅନ୍ୟ ସମସ୍ତ ପୁରୀର ଲୋକମାନେ ଆସିଛନ୍ତି। ଓଡ଼ିଶାର ଜନତାଙ୍କର ଭାବନା ବ୍ୟକ୍ତ କରିଛନ୍ତି, କୃତଜ୍ଞତା ପ୍ରକଟ କରିଛନ୍ତି। ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହ ଏବଂ ମାନ୍ୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ଉଭୟଙ୍କ ଉପସ୍ଥିତିରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ସେପରି କୌଣସି ଗୋଟେ ବ୍ୟୁରୋକ୍ରାଟିକ୍ ଏରରକୁ ସ୍ୱୀକୃତି ଦେବାର ନାହିଁ। ମାନ୍ୟବର ନରେନ୍ଦ୍ର ମୋଦି ଜଣେ ଧର୍ମ ସଂସ୍କୃତିର ରକ୍ଷକ, ରାଷ୍ଟ୍ର ରକ୍ଷକ ଏବଂ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ସବୁବେଳେ ସେ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଏବେ ଶ୍ରୀ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ସରକାର ମନା କରିଦେବା ପରେ ରଥଯାତ୍ରା ହେବା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ହସ୍ତକ୍ଷେପ ଫଳରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ଆରମ୍ଭ ହେଲା। ଶ୍ରୀ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆମେ ସବୁବେଳେ କଟିବଦ୍ଧ। ଆଜି ପୁରୀରେ ଯେଉଁ ମଠ ମନ୍ଦିର ସବୁ ଭଙ୍ଗା ହେଇଛି, ଯେଉଁ ଐତିହାସିକ ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗା ହେଇଛି, ତାର ପୁନଃ ନିର୍ମାଣ ଆଜି ସବୁଠାରୁ ବଡ଼ ଆବଶ୍ୟକତା। ଏ ଦାୟିତ୍ୱ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ନେବାକୁ ପଡ଼ିବ, କାରଣ ଏଥିପାଇଁ ପୁରୀର ଏଇ ପ୍ରାଚୀନ ସଂସ୍କୃତିକୁ ଆମେ ନଷ୍ଟ କରିବାକୁ ଦେଇପାରିବା ନାହିଁ।
ସେବାୟତମାନେ କିଛି ଦାବି ରଖିଲେ କି? ତାପରେ ଗୃହମନ୍ତ୍ରୀ କ'ଣ ପ୍ରତିକ୍ରିୟା ରଖିଲେ?
ଦେଖନ୍ତୁ, ସେବାୟତମାନେ କୌଣସି ସେପରି ଦାବି ରଖିନାହାନ୍ତି, କିନ୍ତୁ ସେବାୟତମାନଙ୍କର ନ୍ୟାୟୋଚିତ ଆବଶ୍ୟକତା ପ୍ରତି ଆମ ସରକାର ସଚେତନ ଅଛନ୍ତି। ଆମ ସରକାର ତାଙ୍କ ସହିତ ପରାମର୍ଶ କରିକି ସବୁ ବିଷୟକୁ ପୂରଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯେତେବେଳେ ଯାଆନ୍ତି ନରେନ୍ଦ୍ର ମୋଦି ଓଡ଼ିଶାରେ ଜଗନ୍ନାଥଙ୍କୁ ଯାଆନ୍ତି, ଅନ୍ୟ ମନ୍ତ୍ରୀମାନେ ବି ଯାଆନ୍ତି। ଆମ ସରକାର ଧର୍ମ, ସଂସ୍କୃତି, ରାଷ୍ଟ୍ରର ସୁରକ୍ଷା ପାଇଁ ପ୍ରତିବଦ୍ଧ। ପୁରୀ ଓଡ଼ିଶାର ଜନଭାବନାକୁ ଆମେ ସମସ୍ତେ ସମ୍ମାନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବହୁତ ସମ୍ମାନ ଅଛି। କୌଣସି ପ୍ରକାର ତାକୁ ଅସୁରକ୍ଷିତ ହେବାକୁ ଦିଆଯିବ ନାହିଁ। ବ୍ରହ୍ମାଣ୍ଡର କୌଣସି ଶକ୍ତି ନାହିଁ ଯେ ପୁରୀରେ ଗୋଟେ କୌଣସି ଅନୁଚିତ କାମ କରିଦେଇପାରିବ। ସୁତରାଂ ଆଜି ଆମରି ପ୍ରତିବଦ୍ଧତା ପୁରୀରୁ ଏବଂ ଓଡ଼ିଶାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀଙ୍କ ପାଖରେ, ଜଗନ୍ନାଥଙ୍କର ସେବକମାନଙ୍କ ପାଖରେ ପୁନଃ ପ୍ରକଟିତ ହେଲା। ସେମାନେ ବିଶ୍ୱାସ ନେଇକି ଫେରୁଛନ୍ତି ଏବଂ ପୁରୀବାସୀଙ୍କୁ ମଧ୍ୟ ଏକଥା ସେମାନେ ଜଣାଇବେ।
ଆଜି ପ୍ରଥମ ଆମେ ପୁରୀ, ଯେଉଁ ପୁରୀର ନିବାସୀମାନେ ଆସିଛନ୍ତି, ସେବାୟତ ବନ୍ଧୁ ଆସିଛନ୍ତି, ଭକ୍ତବୃନ୍ଦ ଆସିଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପ୍ରଥମେ ଆମେ ଟୁରିଷ୍ଟ ଆଉ କଲଚର ମିନିଷ୍ଟର ଆଦରଣୀୟ ପ୍ରହ୍ଲାଦ ପଟେଲଙ୍କ ସାଙ୍ଗରେ ଭେଟ ହେଲୁ। ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ବି ଆମ ସାଙ୍ଗରେ ଥିଲେ। ଆଉ ଆମେ ଧନ୍ୟବାଦ ଦେଲୁ, ଯେଉଁଭଳି ଭାବେ ଯେଉଁ ନୋଟିସ୍କୁ ନେଇକି କଥାବାର୍ତ୍ତା ହେଉଥିଲା, ସେ ନୋଟିସ୍ ୱିଡ୍ର କରିଥିଲେ ମନ୍ତ୍ରୀ ମହୋଦୟ କାଲି, ଯେତେବେଳେ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଭାଇ ଦୁଇ ଜଣ ଭେଟ କରିଥିଲେ ମନ୍ତ୍ରୀଙ୍କୁ, ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କଲୁ। ତାପରେ ମାନନୀୟ ପ୍ରହ୍ଲାଦ ପଟେଲ, ଧର୍ମେନ୍ଦ୍ର ଭାଇ ଆଉ ପ୍ରତାପ ଭାଇଙ୍କ ସାଙ୍ଗରେ ଆମେ ମିଶିକି ମାନନୀୟ ଗୃହମନ୍ତ୍ରୀ ଭାରତବର୍ଷର ଅମିତ ଶାହାଜୀଙ୍କ ପାଖକୁ ଗଲୁ। ଅମିତ ଶାହାଜୀଙ୍କୁ ଆମେ କହିଲୁ କେଉଁଭଳି ଭାବେ ଓଡ଼ିଶାରେ କିଛି ଲୋକ ଗୋଟେ ଭ୍ରମର ସ୍ଥିତି ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅମିତ ଶାହ ସବୁ ଶୁଣିଲେ ଆଉ ତାପରେ ବିଲକୁଲ ଉଦ୍ଗାର କରିକି କହିଲେ, "जाओ, कह दो उन लोगों को कि जब तक नरेंद्र मोदी, प्रभु जगन्नाथ जी के भक्त नरेंद्र मोदी जी है, कोई भी जगन्नाथ संस्कृति का बाल बांका भी नहीं कर सकता है।" ଆଉ ସେ ଆମକୁ ବହୁତ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଛନ୍ତି କି ସେବାୟତମାନଙ୍କୁ ଆଉ ଭକ୍ତମାନଙ୍କୁ ବିଲକୁଲ ବି ବିଚଳିତ ହେବା ଆବଶ୍ୟକତା ନାହିଁ, ବିଲକୁଲ ବି ବିଚଳିତ ହେବା ଆବଶ୍ୟକତା ନାହିଁ। ରଥଯାତ୍ରା କିଏ କରିଥିଲା? ରଥଯାତ୍ରା ବନ୍ଦ କରିବା ପାଇଁ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ହେଲା। ସେ ଷଡ଼ଯନ୍ତ୍ରକୁ ଭାଙ୍ଗିକରି ଯେଉଁ ଭଳି ମଣିମା ବଡ଼ଦାଣ୍ଡକୁ ଓହ୍ଲେଇଲେ, ନରେନ୍ଦ୍ର ମୋଦି, ଅମିତ ଶାହ ତା ପାଇଁ ଚେଷ୍ଟା କରିଥିଲେ ଆଜ୍ଞା, ସେଇଥିପାଇଁ ସମ୍ଭବ ହେଲା। ଦେଖନ୍ତୁ, ମୁଁ ତ ନାଁ ନେଉନି କାହାର, ଯାହାକୁ ଯାହା ଭାବିବା ସେ ଭାବିବେ। କିନ୍ତୁ କିଛି ଲୋକ ଷଡ଼ଯନ୍ତ୍ର କରୁଥିଲେ, ସେ ଷଡ଼ଯନ୍ତ୍ର କରିକି ଅଟକାଇବା ଚେଷ୍ଟା କରୁଥିଲେ ରଥଯାତ୍ରାକୁ। କିନ୍ତୁ ସେ ଷଡ଼ଯନ୍ତ୍ରକୁ ଭାଙ୍ଗିକି କେମିତି ଗୁହାର ଲଗେଇଲେ ସୁପ୍ରିମକୋର୍ଟ ଆଗରେ, ଆଉ ଜିତ୍ଟା ହେଲା ମା ମଣିମାଙ୍କର, ଜଗନ୍ନାଥଙ୍କ ପ୍ରେମୀ ଜିତିଲେ, ଭକ୍ତ ଜିତିଲେ। ସେଇଭଳି ଭାବେ ଆଜି ଅମିତ ଶାହ କହିଲେ, ଯେତେ ବି ଯେଉଁମାନେ ଷଡ଼ଯନ୍ତ୍ର କରିବା ପାଇଁ ଚେଷ୍ଟା କରିବେ, ଷଡ଼ଯନ୍ତ୍ର ଜିତିପାରିବ ନାହିଁ, ଭକ୍ତ ଜିତିବେ, ସେବାୟତ ଜିତିବେ, ପ୍ରଭୁଙ୍କର ହିଁ ଜିତ ହେବ। ଆଉ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯଥାଶୀଘ୍ର ପୁରୀ ଯାଇକି ଆମେ ସେବାୟତଙ୍କ ଘରେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ଯାହା ବି ବନ୍ଦ ହେଇକି ଥିଲା, ତାହାକୁ ଆମେ ଆରମ୍ଭ କରିବା। ଆମେ ଦେଖେଇବା କି କେମିତି ଭ୍ରମର ସ୍ଥିତି ଉତ୍ପନ୍ନ କରାହେଉଥିଲା। ଯେଉଁ କୁହାହେଉଥିଲା ପରମିସନ୍ ନ ନେଇକି କିଛି ଆପଣ ଗୋଟେ କଣ୍ଟା ବାଡ଼େଇ ପାରିବେନି, ଆମେ କଣ୍ଟା ବାଡ଼େଇକି ଦେଖେଇବା କି ଆମେ ପରମିସନ୍ ନେଇନୁ, କଣ୍ଟା ବାଡ଼େଇଛୁ। କେହି ବି ସେ ସେବାୟତ କାନ୍ଦିଲେ, ଭକ୍ତ କାନ୍ଦିଲେ ପ୍ରଭୁ କାନ୍ଦନ୍ତି, ଏଇଆ ନରେନ୍ଦ୍ର ମୋଦି କହିଛନ୍ତି। ଆଉ ନରେନ୍ଦ୍ର ମୋଦି ଥିଲା ଯାକେ ଜଗନ୍ନାଥ ସଂସ୍କୃତି ଉପରେ କିଛି ଆଞ୍ଚ ଆସିବନି, ତାହା ମଧ୍ୟ ଅମିତ ଶାହ ଆଜି ଆମକୁ ବିଲକୁଲ ସ୍ପଷ୍ଟ ଭାବେ କହିଲେ।